Reporters Today, Odisha's fastest growing web news channel.
ବିଧାନସଭାର ତୃତୀୟ ଦିନରେ 10ଟା 30 ମିନିଟରେ ସ୍ୱର୍ଗତ ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହାପରେ କଂଗ୍ରେସ ଚାଷୀ ଋଣ ଛାଡ଼ ଓ ଧାନର ଅଭାବୀ ବିକ୍ରିକୁ ନେଇ ଗୃହ ମଧ୍ୟରେ ହୋହଲ୍ଲା କରିଥିଲା। ସେହିପରି ବିରୋଧୀ ବିଜେପି ସିବିଆଇକୁ ନେଇ ସରକାରଙ୍କୁ ଘେରିଥିଲା। ଅପରପକ୍ଷେ ସରକାରୀ ଦଳର ବିଧାୟକମାନେ ନିଜ ନିଜ ଆସନରେ ଠିଆ ହୋଇ କେନ୍ଦ୍ର ସରକାର ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ନାରା ଦେବା ସହ ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରୁଥିବା ନେଇ ନାରାବାଜି କରିଥିଲେ। ଫଳରେ ବାଚସ୍ପତି 11ଟା 40 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ।
ଗୋଟିଏ କଥା ହେଉଛି, କଂଗ୍ରେସ ଦଳ ବିଧାନସଭା ପୂର୍ବରୁ ଆଗଠୁ ବି ମିନିମମ୍ ସପୋର୍ଟ ପାଇଁ ବିରୋଧୀ ଦଳ ନେତା ଉଠେଇଥିଲେ। ଚାଷୀମାନଙ୍କ ପାଇଁ ବିରୋଧୀ ଦଳ, କେବଳ କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ କଥା ବିଧାନସଭାରେ ଉଠେଇଛି। Minimum support price, prestige, pension ଏବଂ ମଣ୍ଡିରେ ଯେଉଁ ଦୁର୍ନୀତି ହେଉଛି, ଚାଷୀମାନଙ୍କର ସମସ୍ୟା ବାରମ୍ବାର ଉଠିଛି। ଆଜି ବି ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ଟଙ୍କା ଦିଅ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୌଣସି କଥା କଲା ନାହିଁ। ମାନ୍ୟବର ମୋଦି ସିଏ ଏ ରାଜ୍ୟର ବିଧାୟକମାନଙ୍କୁ ବି ଦେଖା ବି କଲେନି। ଇଏ ହେଉଛି ବିଜେପି ବିଜେଡ଼ିର ନୀତି ଓ ଆଦର୍ଶ।
ପୂର୍ଣ୍ଣ ପ୍ରସଙ୍ଗ ଥିଲା। ରାଜ୍ୟରେ ଧାନ ମଣ୍ଡି ମାନେ ରାଜ୍ୟ ସରକାର ଅଧିକାଂଶ ଜାଗାରେ ବନ୍ଦ କରିଦେଲେଣି। ଚାଷୀଙ୍କ ପାଖରେ ଧାନ ଅଛି। ମିଲର୍ସ ମାନେ ଯେଉଁମାନେ ମଣ୍ଡିରୁ ଧାନ ଉଠାଇଛନ୍ତି, 4 କେଜି 5 କେଜି ଲେଖା କଟିଂ କରିକିରି ଅଣ୍ଡର ରେଟ୍ରେ ଧାନ କିଣୁଛନ୍ତି। ମିନିମମ୍ ସପୋର୍ଟ ପ୍ରାଇସ୍ 1750 ଟଙ୍କା ଚାଷୀଙ୍କ ପାଖକୁ ଯାଉନାହିଁ ଏବଂ ଏଠିକାର ଯେ ସମବାୟ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ ଏବଂ ମିଲର୍ସଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା କାରଣରୁ ଉଭୟ ମିଶିକି ଚାଷୀଙ୍କର ଧାନ 4 କେଜି 5 କେଜି ମଣ୍ଡିରୁ ଲୁଟ୍ କରୁଛନ୍ତି। ଶହ ଶହ କୋଟି ଟଙ୍କା ଏ ଭିତରେ ଆପଣ ମଣ୍ଡିରୁ ଚାଷୀଙ୍କ ପଇସା ଲୁଟ୍ ହୋଇଛି। ତାର ତଦନ୍ତ ଦାବି କରିବା ପାଇଁ ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟି ସେ ପ୍ରସଙ୍ଗ ଉଠାଇଥିଲା। ଚାଷୀଙ୍କ ପାଖରେ ଧାନ ଅଛି, ରାଜ୍ୟ ସରକାର ମଣ୍ଡିଗୁଡ଼ିକୁ ବନ୍ଦ କରିଦେଇଛି। ଏସବୁ ପ୍ରସଙ୍ଗରେ ଚାଷୀ ବର୍ତ୍ତମାନ ହତାଶ ହୋଇକରି ରାଜ୍ୟରେ ଅଛି। ତାର ଧାନ ଉଠିବ ନା ନାହିଁ? ଚାଷୀଙ୍କ ପାଖରେ ଧାନ ଅଛି। ତେଣୁ ଓଡ଼ିଶା ସରକାର କଟିଂ ଛଟିଂ ବନ୍ଦ କରନ୍ତୁ। ମିଲର୍ସକୁ ଯେଉଁ ଲୁଟେରା କରିବା ପାଇଁ ସୁଯୋଗ ଦେଉଛନ୍ତି, ମଧୁଚନ୍ଦ୍ରିକା ନବୀନ ପଟ୍ଟନାୟକର ସରକାରର 1750 ଟଙ୍କା ତାଙ୍କୁ ଦେଉନାହାନ୍ତି, ତା ସେ ବାବଦରେ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ କରିଛି।
ଆମେ ହଟ୍ଟଗୋଳ କରୁନଥିଲୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କି ୱେଲ୍ ଭିତରକୁ ବିଜୁ ଜନତା ଦଳ କୌଣସି ସମୟ ଆସିନାହାନ୍ତି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଡିମାଣ୍ଡ ଆଜି ନୁହେଁ, ଆମେ କ୍ରମାଗତ ଭାବରେ କରିକିରି ଆସିଛୁ ଏବଂ ସେ କଥାଟି ହାଉସ୍ ଫୋରମ୍ରେ ଆମେ ଚାହୁଁଥିଲୁ ପ୍ରସଙ୍ଗକ୍ରମେ ଉଠାଇବା ପାଇଁ। କିନ୍ତୁ ଯେଉଁମାନେ ହଟ୍ଟଗୋଳ କରୁଛନ୍ତି, ବିଧାନସଭା କାର୍ଯ୍ୟ ଚଳେଇ ଦେଉନାହାନ୍ତି, ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ଏଇ ଯେଉଁ ପଞ୍ଚଦଶ ବିଧାନସଭାର ଏକ ପ୍ରକାର ଅଧିବେଶନ ସରିବାକୁ ଗଲାବେଳେ ଆମେ ଆଲୋଚନା କରିବା ଉଚିତ। ଆଲୋଚନାରେ ନିର୍ଦ୍ଦିଷ୍ଟ ମତ, ବିଶେଷ କରି ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଆଲୋଚନା ଗୃହରେ ହେବା ଆବଶ୍ୟକ।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।